ନା କହିଲେ?
କାଞ୍ଚନ ବିଶ୍ୱାଳ।
ଆଚ୍ଛା, ଯେତେବେଳେ ଆପଣ କାଞ୍ଚନ କ'ଣ ମିଶ୍ର?
ବିଶ୍ୱାଳ।
ବିଶ୍ୱାଳ।
ଘର ହେଉଛି ଜିଲ୍ଲା ଅନୁଗୁଳ, ଆଉ ଘର ହେଉଛି ସାନକେରଜାଙ୍ଗ ପଞ୍ଚାୟତ, ଜୟରାମପୁର ସାହି।
ଅନୁଭୂତି କହିଲେ?
2012 ମସିହା ଡିସେମ୍ବର ମାସରେ ଆସିଥିଲୁ। ଆମ ନାତିଟି 10 ମାସ ରହିଥାଏ, ଟିକେ ଟିକେ ଦେହ ଖରାପ ଥିଲା। ଏଠୁ ଆସିଲୁ, ଆଇଲୁ, ସମସ୍ତେ ମିଶି ମାସିକିରି ଯେଉଁ ଆସିଲେ, ଆମ ଜଇଁ ଝିଆରୀ, ଜଇଁ ଝିଅ, ସମସ୍ତେ କହିଲେ ବଡ଼ ଡାକ୍ତର ଅଛି, କ'ଣ ଅଛି। ଧୀରେ ଧୀରେ ଠିକ୍ ପହଞ୍ଚିଗଲୁ ହୋଟେଲରେ। ବହୁତ ଟିକେ ସିରିୟସ୍ ହେଲା, ଆଉ ନେଲୁ ମେଡ଼ିକାଲରେ, ଟିକେ ଦେଖେଇଲୁ, ଇଞ୍ଜେକ୍ସନ୍ ଦେଲୁ, ସେଠୁ ଆଣିଲୁ। ରାତି 11ଟାରେ ପୁରା ସିରିୟସ୍ ହେଇଗଲା। କାନ୍ଦ ଆମକୁ କି ଯେମିତି ହୃଦୟ ଫଟା କାନ୍ଦ, ଆଉ କ'ଣ କରିବୁ। ସେଠୁ ନେଲୁ ମେଡ଼ିକାଲକୁ। ମେଡ଼ିକାଲ ନେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯେତେବେଳେ 11ଟାରେ ନେଲୁ, ଦେଖିଲେ ଡାକ୍ତର, କହିଲେ ଏନିକେ ଆଗ 5000 ସିକ୍ୟୁରିଟି ଦିଅ। କହିଲି ମୋ ପାଖରେ ଅଛି ଯାହା କିଛି ମୁଁ ଦେଇଦେଉଛି 5000, ତୁମେ ରହିବ। ଆଇସିୟୁକୁ ନେଇଗଲେ, ସେ ତାକୁ ଇଞ୍ଜେକ୍ସନ୍ କ'ଣ କ'ଣ ଦେଲେ, ଆଉ ବାହାରେ ଆମକୁ ଛାଡ଼ିଲେନି। ଆମେ ବହୁତ କାନ୍ଦିଲୁ, ଫାଷ୍ଟ କିରି ଛୁଆଟିଏ ହେଇଛି ନା, କାନ୍ଦିଲୁ ବହୁତ କିନା। ଏଠୁ ପୁରା ସେ କ'ଣ କ'ଣ କଲେ, 2 ଘଣ୍ଟା ପରେ ଏଠୁ ବାହାରକୁ ଆଣିଲେ। ରାତି 4 ବାଜିଲା। ଏଠୁ ଘରକୁ ଫୋନ୍ କଲୁ, ଘରେ ପାଟି କଲେ। ଏଠୁ ଘରୁ ଗାଡ଼ି କଟକ ଯାଇଥିଲା, ଆମ ଗାଡ଼ି ଯାଇଥିଲା କଟକ, ପେସେଣ୍ଟରେ ନେଇଥିଲେ। ଏଠୁ ଭୁବନେଶ୍ୱର ଟିକେ ଆମ ପୁରୀକି ଆଣିଲେ। ପୁରୀରୁ ଗାଡ଼ିକି ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଲେ। ଷ୍ଟେସନରେ ନେଇକି ଛାଡ଼ିକିନି ଘରକୁ ଗଲୁ। ଘରକୁ 4-5 ଦିନ ପରେ ଆଉ ଗଲେ ଯାଇକିରି ପହଞ୍ଚିଲୁ। ସିଂହ ଦ୍ୱାରରେ କାନ୍ଦିଲୁ, ଠିଆ ହେଲୁ, ପ୍ରଭୁ ଆମେ ଦର୍ଶନଟେ କରିପାରିଲୁନି, କାନ୍ଦି କାନ୍ଦି ଆଡ଼ୁ ଗଲୁ। ଆଉ ଗୋଟେ ଟିକେ ଛୋଟ ଅନୁଭୂତିଟେ କହିବି। ସେଇ ପୁଅ, ଆମେ ଅନୁଗୁଳରୁ, ଆମ ଘର ହେଉଛି 13 କିଲୋମିଟର ଭିତରକୁ। ସବୁଦିନ କେଭିରେ ପଢ଼ୁଛି, ସବୁଦିନ ଟ୍ୟୁସନ୍ ତାର ମାମୁଁ ଅଜା ଆଣେ, ତା ମାମୁଁ ଅଜା ଆଣେ। ଦିନେକର କ'ଣ ହେଲା, ମୁଁ ତା ମା ଡ୍ୟୁଟି ଯାଇଛି, ଜିନ୍ଦଲରେ ଡ୍ୟୁଟି କରୁଛି। ଯେଉଁ ଡ୍ୟୁଟି ଯାଇସାରିଲାଣି, ମୁଁ କାମ ବାସି କାମ କରୁଛି, ପୁଅକୁ ସଜେଇ ଦେଲି, ଆଇଲା ଟ୍ୟୁସନ୍ ଆଇଛି, ଟିକେ ଗୋଟେ ତେଲ ଟାଙ୍କି ପାଖାପାଖି ଗୋଟେ ଗାଡ଼ି ଛିଡ଼ା ହେଇଛି, ଆଉ ଠିକ୍ ଜଷ୍ଟ ଆସିଛି ତିହାରି ଯାକ ଡୁଡା ଖୋଲିଦେଲା ଡ୍ରାଇଭର, ଆଉ ପୁରା କଚାଡ଼ି ହେଇକିନି ପଛରେ ତା ପଛେ ପଛେ ଗାଡ଼ି ସବୁ ମାଡ଼ି ଆଉଛି। ଆଉ ଗୁଡ଼ ପୁଅ ନାତିରେ ପଶିଗଲା ଭିତରକୁ, ତା ଅଜାର ଖାଲି ପ୍ୟାଣ୍ଟ ଚିରିଗଲା, ଆଉ ପୁଅ ନାତିରେ ସବୁ ଦେହ ପା ପୁରା ଜୁଡ଼ୁମୁଡ଼ୁ ରକ୍ତ ହେଇନିକା। ସାଙ୍ଗେ ସାଙ୍ଗେ ଅନୁଗୁଳ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲରେ ଠିକ୍ଠାକ୍ କରିକିନି ଗୋଟେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିନି ଘରକୁ ଯେତେବେଳେ ଆଣିଲେ, ମୁଁ ଝାଡ଼ୁ କରିକିନି ବାହାରକୁ ବାହାରୁଛି, ଦେଖିଦେଲି ମୁଁ ନାତି କାଲି କାନ୍ଦୁଛି ନାହିଁ। ମୁଁ ଦେଖିଦେଲି, ପୁରା ଯେମିତି ଆଶ୍ଚର୍ଯ୍ୟ ହେଇଗଲି, କ'ଣ କରିବି, କ'ଣ ହେଲା, ଏମିତି ହେଇଗଲା। ମୁଁ କହିଲି ତା ଅଜା କ'ଣ ହେଇଛି, ଗାଡ଼ି କ'ଣ ହେଲା? କହିଲା ଅଜାର କିଛି ହେଇନି, ମୋର ଆଇ ମୁଁ ମୋତେ ଅଜା ପକେଇଦେଲା, ମୋତେ ଗାଡ଼ି ମାଡ଼ି ଯାଇଥିଲା ଏଇଭଳିଆ କହିଲା। ପ୍ରଭୁ
ପ୍ରଭୁ ଅଛନ୍ତି, ଦୁଇ ଜଣଙ୍କ ଜୀବନ ନିଶ୍ଚିତ ଭାବରେ ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ।